ଜଳେଶ୍ୱର ବ୍ଲକର ଇସି ମେମ୍ବରମାନଙ୍କ କମ୍ପ୍ୟୁଟର କିଣାରେ ଦୁର୍ନୀତି ଏବଂ ମେମ୍ବର ବଦଳାଇବା ଦାବି କରି ଗତ 30 ତାରିଖରେ ଜଳେଶ୍ୱର ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆନ୍ଦୋଳନ କରିଥିଲେ। ପ୍ରତି 2 ବର୍ଷରେ ଇସି ମେମ୍ବର ଏବଂ ଜିପିଏଲ୍ଏଫ୍ ବଦଳାଇବାର ନିୟମ ରହିଛି। ମାତ୍ର ଜଳେଶ୍ୱର ବ୍ଲକରେ ଜିପିଏଲ୍ଏଫ୍ ଗଠନ ହେବା ଦିନଠାରୁ ଏହାକୁ ବଦଳା ଯାଇନାହିଁ, ଯାହାଫଳରେ ଏହି ପଦପଦବୀରେ ଥିବା ମହିଳାମାନେ ବିପିଏମ୍ଙ୍କ ସହାୟତାରେ ମନମୁଖୀ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ପକ୍ଷରୁ ଏହି ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ କମ୍ପ୍ୟୁଟର କିଣା ପାଇଁ ଅର୍ଥ ମଞ୍ଜୁର କରିଥିଲେ। ମାତ୍ର ଏଥିରେ ଚଞ୍ଚକତା କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏଥିରେ ବ୍ଲକର ବିପିଏମ୍ ଥିବା ମଧୁସ୍ମିତା ଦାସଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲେ।
ମୋ ନାଁ ସବିତା ମହାନ୍ତି। ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଏଇ କଥାକୁ ସବୁଆଡ଼େ ବାର୍ତ୍ତା ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମର ଆଜି ବିକ୍ଷୋଭ ହେଉଛି, ଆମର ଯେଉଁ ଶୁକ୍ରବାର ଦିନ ଯେଉଁ ଘଟଣା ହେଇଥିଲା, ସେଥିରେ ସେମାନେ ଏମବିକେ ଆଉ ସିଆରପି ଦିଦିମାନଙ୍କର ନାଁ ନେଇକି କହିଛନ୍ତି ଯେ ସେମାନେ ବି ଗାଇଡଲାଇନ ବିଷୟରେ କହିଛନ୍ତି ଯେ ପ୍ରତି 2 ବର୍ଷରେ ଇସି ମାନଙ୍କୁ ଯେମିତି ଚେଞ୍ଜ କରାଯାଉ, ଗାଇଡଲାଇନ ଅଛି। ଆଉ ସେମାନେ ବି କହିଛନ୍ତି ଏମବିକେ ସିଆରପି ବି ଦୀର୍ଘ ଦିନ ରହିଲେନି, ତାଙ୍କୁ ବି ଚେଞ୍ଜ କରାଯାଉ। କିନ୍ତୁ ଇସି ମାନଙ୍କର ଗାଇଡଲାଇନ ସ୍ୱତନ୍ତ୍ର ଅଛି ବୋଲି ଆମେ ଜାଣିଥିଲୁ, ଜାଣିଛୁ ବି ମଧ୍ୟ। କିନ୍ତୁ ଏମବିକେ ମାନେ ଏମବିକେ ସିଆରପି ଯେତେବେଳେ ନିଯୁକ୍ତି ନେଲେ, ସେମାନଙ୍କର କୌଣସି ଗାଇଡଲାଇନରେ ସେମାନେ ଭର୍ତ୍ତି ହେଇନାହାନ୍ତି। ସେମାନେ ପରୀକ୍ଷା ଦେଇକି ଆମର ନିଯୁକ୍ତି ହେଇଛନ୍ତି। ତାଙ୍କର 2 ବର୍ଷ କି 5 ବର୍ଷ କୌଣସି ନିଯୁକ୍ତି ନାହିଁ। ବାକି ରହିଲା ଆଉ ଯୋଉ କାମରେ ସମ୍ପୃକ୍ତ କଥା, ଆମର ଯେତେବେଳେ ଛଅଟା କ୍ୟାଡର ବ୍ଲକରେ ଅଛନ୍ତି, ଛଅଟା କ୍ୟାଡର ବ୍ଲକରେ ବସିବା ପାଇଁ ଆମର ସମସ୍ତଙ୍କ ରିଭ୍ୟୁ କରିବା ପାଇଁ ଯେତେବେଳେ ସ୍ଥାନ ଅଛି, ମାନେ ସେତେବେଳେ ସିଆରପି ମାନଙ୍କର ସ୍ଥାନ ଏଠି ନାହିଁ। କିନ୍ତୁ ସିଆରପି ମାନେ ଏଇ ଯେ ଆମର କହୁଛନ୍ତି ଏଇସବୁ କାର୍ଯ୍ୟ, ଏଇ ଯୋଉ କାର୍ଯ୍ୟ କହୁଛନ୍ତି, ସେଇ କାର୍ଯ୍ୟ ବିଷୟରେ ସେମାନେ କିଛି ବି ଜାଣିନାହାନ୍ତି। ଏଇ ଯେ ଲାପଟପ୍ କିଣାଯିବ କି ଅମୁକ କିଣାଯିବ, ସିଆରପି ମାନେ ଏଥିରେ କୌଣସି କାର୍ଯ୍ୟରେ ଇନଭଲ୍ଭ ନାହାନ୍ତି। କାହିଁକି ନା ସେମାନେ ଜାଣିନାହାନ୍ତି। ଏଥିରେ ସ୍ୱତନ୍ତ୍ର ତାଙ୍କ ସ୍ୱତନ୍ତ୍ର ଆକାଉଣ୍ଟକୁ ପଇସା ଆସୁଛି।
ସ୍ତରରେ ଯାହା ବି ପଇସା ଆସେ,
ସେ ବିଷୟରେ ତ ଆମେ କିଛି ଜାଣୁନି। ସେ ବିଷୟରେ ତ ଏମବିକେ ମ୍ୟାଡାମ ଜାଣିଛନ୍ତି, ଆମେ କିଛି ସେ ବିଷୟରେ ଜାଣିନାହୁଁ। ବାକି ରହିଲା ଏଇ ଯେ ଯୋଉ ବାହାର କରିଦେବା କଥା, କୌଣସି ଆମର ନିଯୁକ୍ତି ଯେତେବେଳେ ହେଲୁ, ଆମର ଗାଇଡଲାଇନ କିଛି ନଥିଲା। ଏବେ ନା, 2 ବର୍ଷ ଟାଇମ ନାହିଁ।
2 ବର୍ଷ ଟାଇମ୍ ଅଛି।
ଏମବିକେ ସରକାର ସେମାନେ ସାର୍, ସେମାନେ ନିର୍ବାଚିତ, ଟିକେ ସାର୍, ସେମାନେ ନିର୍ବାଚିତ ହେଇଛନ୍ତି। ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନଙ୍କର ପରିବର୍ତ୍ତନ ଅଛି, ଆଉ ଯେଉଁମାନେ ନିଯୁକ୍ତି ଭିତ୍ତିକ ଅଛି, ଆମେ କୌଣସି ନିଯୁକ୍ତି କଲାବେଳେ କୌଣସି ଗାଇଡଲାଇନରେ ବା କୌଣସି ଏଗ୍ରିମେଣ୍ଟରେ ସାଇନ୍ କରିନାହୁଁ। ଆମେ କୌଣସି ଏଗ୍ରିମେଣ୍ଟରେ ସାଇନ୍ କରିନାହୁଁ।
ଆମେ ଏକ୍ଜାମ ଦେଇ
ରହିବେ।
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିପାରିବୁ, କାହିଁକି ନା ଆମର ନିଯୁକ୍ତି ହେଇଛି। ବାକି ରହିଲା ଆମର ଏଇ ଯୋଉ ଛଅଟି କ୍ୟାଡର ଅଛନ୍ତି, ଏମବିକେ, ବ୍ୟାଙ୍କ ମିତ୍ର, ସିଆରପି, ଏଲଏସପି, ପ୍ରାଣୀ ମିତ୍ର, କୃଷି ମିତ୍ର, ଏମାନଙ୍କର ଯେତେବେଳେ ବ୍ଲକର ଗୋଟେ ରିଭ୍ୟୁ କରାଯାଉଛି, ଆମର କୌଣସି ସିଆରପି ମାନଙ୍କୁ କୌଣସି ବ୍ଲକର କାମ ପାଇଁ ବା ରିଭ୍ୟୁ ପାଇଁ କେବେ ବି ଡକାଯାଏନାହିଁ। ଆମର ସେଥିରେ କୌଣସି ଇନଭଲ୍ଭ ଆମେ ନାହିଁ। ନମସ୍କାର, ଧନ୍ୟବାଦ।
ତେବେ ଏହି ଆନ୍ଦୋଳନର କମ୍ୟୁନିଟି କ୍ୟାଡରମାନଙ୍କ ବିରୋଧରେ ଆପତ୍ତିଜନକ ଅଭିଯୋଗ ଲଗାଇଥିବା ଏବଂ ବିପିଏମ୍ ମଧୁସ୍ମିତା ଦାସଙ୍କ କୌଣସି ସମ୍ପୃକ୍ତି ନଥିବା ଦାବି କରି ଏହାକୁ ଦୃଢ଼ ପ୍ରତିବାଦ କରିଛନ୍ତି ବ୍ଲକ ସ୍ତରୀୟ ଜିପିଏଲଏଫଏସ୍ କର୍ମୀ ସାମ୍ମୁଖ୍ୟ ସଂଘ। ଆଜି ପୂର୍ବାହ୍ନ 10:30 ସମୟରେ ସଂଘର ସଦସ୍ୟ କୁହାଯାଉଥିବା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ପ୍ରାଣୀମିତ୍ରଙ୍କୁ ମିଶାଇ 300 ପାଖାପାଖି କ୍ୟାଡର ମେଳି କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ମିଶି ଜଣେ ପୂର୍ବତନ ସରପଞ୍ଚ ଓ ଅନ୍ୟ ଜଣେ ନେତୃସ୍ଥାନୀୟ ବ୍ୟକ୍ତି କମ୍ୟୁନିଟି କ୍ୟାଡରମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି, ତାହା ମନଗଢ଼ା ଉଦ୍ଦେଶ୍ୟମୂଳକ ବୋଲି ଏକ ପାଥପ୍ରାନ୍ତ ସଭାରେ ଅଭିଯୋଗ କରିଥିଲେ। ଏହାପରେ ଜିପିଏଲ୍ଏଫ୍ର ସଭାପତି ଶାନ୍ତିଲତା ବେହେରା, ସମ୍ପାଦିକା ଚାରୁବାଳା ଜେନା, ପଦ୍ମଜା ଆଚାର୍ଯ୍ୟ, ସବିତା ମହାନ୍ତି, ବୀଣାପାଣି ପରିଡ଼ା, ଭାରତୀ ମହାନ୍ତି, ପ୍ରତିମା ମଣ୍ଡଳ, ଚନ୍ଦନ ସାସମଲ, ଦୀନବନ୍ଧୁ ଦାନ, ନିତ୍ୟାନନ୍ଦ ଘୋଷ, ଭାରତୀ ବେହେରା, ରୀନାରାଣୀ ବେହେରା, କାଞ୍ଚନ ସେନାପତି, ସୁବାସିନୀ ମହାନ୍ତି, ଉମେଶ ପାଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜଳେଶ୍ୱର ବିଡିଓ ପୁନମ ରାଉତଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ବିରୋଧରେ କରାଯାଇଥିବା ମିଥ୍ୟା ଆରୋପ ଯୋଗୁଁ ସେମାନେ ଅପମାନିତ ଅନୁଭବ କରୁଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ବିଡିଓ ପଦକ୍ଷେପ ନିଅନ୍ତୁ ବୋଲି ଦାବିପତ୍ର ପ୍ରଦାନ ସମୟରେ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଧମକ ଦେଇଛନ୍ତି।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଏକ୍ସ ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ। ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଛି, ଯୋଉ ଦିନ ଇସି ମେମ୍ବର ଏଠି ଏକ୍ଜିକ୍ୟୁଟ ହେଇଥିଲେ, ସେଦିନ ବ୍ଲକରେ ମୁଁ ଥିଲି। ମୁଁ ଆଗରୁ ଆପଣଙ୍କର ଜଳେଶ୍ୱର ସିଆରପି ସଂଗଠନ ସହିତ ଜଡ଼ିତ 2018 ମସିହାରୁ। ତାଙ୍କର ବିଭିନ୍ନ ସମସ୍ୟା, ଆଞ୍ଚଳିକ ସ୍ତର ସମସ୍ୟା ସହିତ ମୁଁ ନିଜେ ନିୟୋଜିତ ନିଜକୁ କରେ ଯେ ଡେଭଲପମେଣ୍ଟ କେମିତି ହବ।
ତ ଆପଣଙ୍କର ଇସି ମେମ୍ବର ଯେତେବେଳେ କହିଲେ ଯେ ଆମର ରୋଟେଟ୍ ଅନୁସାରେ ଆମର ପଦଟା ଚେଞ୍ଜ ହବା କଥା, ସେଇଟା ହଉନାହିଁ, ଆଉ ଅନ୍ୟାନ୍ୟ ପଦପଦବୀ ବି ଚେଞ୍ଜ ହେଇପାରିବ, ଏଇ କଥାରେ ସେତେବେଳେ ମତେ ଡାକିଲେ। ମୁଁ ତାଙ୍କୁ ଷ୍ଟେଟମେଣ୍ଟ ଦେଲି ଯେ ହଁ, ଠିକ କଥା, ଏଟା ଜେନୁଇନ କଥା, ଯାହା ହବ ଆପଣଙ୍କର ମାନେ ସଦସ୍ୟମାନଙ୍କୁ, ମହିଳା ସଂଗଠନର ସଦସ୍ୟମାନଙ୍କୁ ଇନଭଲଭମେଣ୍ଟ କରିକି କରାଯାଉ। ବାକି ଆପଣଙ୍କର ଲାପଟପର ଯୋଉ ଦୁର୍ନୀତି ବାସନାଟା ଜଳେଶ୍ୱର ବ୍ଲକରୁ ଆସୁଛି, 50,000 ଟଙ୍କା ଲେଖା ଲାପଟପ କିଣା ହେଇଛି, ସେଟା କାହା ସାଜିସରେ କିଣା ହେଇଛି ଏବଂ କାହାକୁ ଦିଆଯାଇଛି ଏବଂ ସେଟା କୋଉ ପର୍ପୋଜରେ କାମରେ ଲାଗୁଛି, ସେଇଟା ଆମର ଜାଣିବାର ବାକି ରହିଲା। ବାକି ଏ ବାବଦରେ ଆମେ ପିଆଇଏଲ କରିବା ପାଇଁ ହାଇକୋର୍ଟ ପାଇଁ ପ୍ରସ୍ତୁତ ହେଲୁଣି। ଆମେ ଆରଟିଆଇ ବି ମଗେଇଛୁ। ଡିଟେଲ୍ସ ଗାଇଡଲାଇନ୍ସ ଅନୁସାରେ ଆପଣଙ୍କ ମହିଳା ଗ୍ରୁପ ଆପଣଙ୍କର ଜଳେଶ୍ୱର ବ୍ଲକରେ ଚାଲିବ। କୋଉ ମହିଳା ଗ୍ରୁପ ସଶକ୍ତ ଅଛନ୍ତି, କୋଉଟା କେତୋଟି ଗ୍ରୁପ ପ୍ରଡକ୍ଟିଭିଟି କରାଉଛନ୍ତି, କେତେ ତାଙ୍କର ଡେଭଲପମେଣ୍ଟ ହେଇଛି। କୋଟି କୋଟି ଟଙ୍କା ଆପଣଙ୍କର ଦିଆଯାଉଛି ବ୍ୟାଙ୍କ ମାଧ୍ୟମରେ, ୱିଦାଉଟ୍ ଡିପିଆର ଦିଆଯାଉଛି, ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ନାହିଁ। ଧାନ ଚାଷ ବାବଦରେ ନେଉଛନ୍ତି, କିନ୍ତୁ ଆପଣ ପଇସା ଆପଣଙ୍କ ରେଟ୍ ଅଫ ଇଣ୍ଟରେଷ୍ଟ ଲାଗୁଛି। କୌଣସି ସ୍ମଲ ମିଡିୟମ ମାଇକ୍ରୋ ଷ୍ଟେଜର, ମାଇକ୍ରୋ ସ୍କେଲର ଡେଭଲପମେଣ୍ଟ ନାହିଁ, ଏମଏସଏମଇ ର ଡେଭଲପମେଣ୍ଟ ନାହିଁ। କଣ ଆଜି ମା ମାନେ କୌଣସି ଡେଭଲପମେଣ୍ଟ କରିପାରିବେନି କି? ତାଙ୍କର ଆଜି କଣ ପ୍ରଡକ୍ସନ ଗୋଟେ କଣ କିଛି ଗୋଟେ ମହିଳା ସଶକ୍ତ ଗ୍ରୁପ ନାହାନ୍ତି। ଆପଣ ଆଜିକା ଡେଟ୍ରେ ଆଇସିଡିଏସ୍ ର ଖାଦ୍ୟ ବାଲେଶ୍ୱର ଆସିକି ଦିଆଯାଉଛି, କଣ ଏଠି ମହିଳା ଗ୍ରୁପ ନାହାନ୍ତି ଆପଣଙ୍କର ଅଙ୍ଗନବାଡିକୁ ଖାଦ୍ୟ ଯୋଗାଇବା ପାଇଁ, ଆପଣଙ୍କର ପ୍ରେଗନେନ୍ସି ମହିଳାକୁ ଖାଦ୍ୟ ଯୋଗାଇବା ପାଇଁ? ତାହେଲେ କୋଉ ପ୍ରକାର ଆମେ ସ୍କିଲ୍ ଏଠି ଆମେ ରିସିଭ କଲୁ? ଏଇନା ଆମେ କହୁଛେ ସ୍କିଲ୍ ଡେଭଲପମେଣ୍ଟ, ଦୀନଦୟାଲ ଆମର ଦକ୍ଷତା ଯୋଜନାରେ ଆମେ ସବୁ ଟ୍ରେନିଂ ନେଇଛୁ। କୋଉ ପ୍ରକାର ଡେଭଲପମେଣ୍ଟ ଇଏ? ତେଣୁ ଆମେ ଜାଣିବା ପାଇଁ ଚାହୁଁଛୁ, ଲାପଟପ୍ କତରୁ ଆରମ୍ଭ କରିକି ଯେଉଁମାନେ ସେ ବିଭାଗରେ ଅଛନ୍ତି, ତାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବେ ଆପଣଙ୍କ ମହିଳା ଗ୍ରୁପ ମାନଙ୍କ ସହିତ। ଯେଉଁମାନେ ତୃଣମୂଳ ସ୍ତରର ସଂଗଠନକୁ ବଞ୍ଚେଇକି ରଖୁଛନ୍ତି, ଇସି ମେମ୍ବର ହଉ, ସିଆରପି ହଉ କି ଏମବିକେ ହଉ, ତାଙ୍କ ସାଙ୍ଗରେ ଟ୍ରାନ୍ସପାରେନ୍ସି ରଖାଯାଉ। ଆମ କହିବାର ଏତିକ କଥା ଯେ ସେଦିନ ଗୋଟେ ମାକୁ ମୁଁ ଭେଟିଲି, ସେ କହିଲେ ମୁଁ 6 ମାସ ହେଲା ଘୁରିଛି ଗୋଟେ ମିଡ ଡେ ମିଲର ବିଲ୍ ନବା ପାଇଁ। ତାପରେ ଆପଣଙ୍କର ସେମିତି କିଛି ଅଥେଣ୍ଟିକେଟ ଡକୁମେଣ୍ଟ ଯଦି ଥିବ, ସେମାନେ ପ୍ରଡ୍ୟୁସ କରିବେ। ଆରେ ଆମକୁ ନ ଦିଅନ୍ତୁ, ବିଡିଓକୁ ଦିଅନ୍ତୁ, ବିଡିଓ ଆମକୁ କହିବେ।
ମୋ ନାଁ ହେଉଛି ଶାନ୍ତିଲତା ବେହେରା। ଏଇ ବ୍ଲକ ସ୍ତରୀୟ ମାନେ ଜିପିଏଲଏଫ କର୍ମୀ ଆମର ସଂଘର ମୁଁ ପ୍ରେସିଡେଣ୍ଟ ଅଛି। ବୋଇଲେ ଆମର ଗତ ଶୁକ୍ରବାର ଦିନ 30 ତାରିଖ, ସେଦିନ ଆମର ଏସ୍ଏଚଜି ମା ମାନେ ଆସିଥିଲେ ବ୍ଲକ ଗୋଟେ ଘେରୁ କରିବା ପାଇଁ। ସେମାନେ ଆସିଥିଲେ ତାଙ୍କର ଇସି ମା ମାନଙ୍କର କେମିତି ଚେଞ୍ଜ ହେବ ବିଡ଼ିଓଙ୍କୁ ଆବେଦନ କରିବା ପାଇଁ। ସେଇଦିନ ଆମର ପୁରୁଷ ଭାଇ ଦୁଇ ଜଣ, ଆମର ଗୋବରଘାଟର ବିଶ୍ୱରୂପ ଦାସ ସେ ଭାଇ, ଆଉ ଜଣେ ବର୍ତ୍ତନାର ଆମର ସରପଞ୍ଚଙ୍କ ତାଙ୍କ ହଜବାଣ୍ଡ ଏକ୍ସ ସରପଞ୍ଚ ପଦ୍ମଲୋଚନ ଭାଇ, ସେ ମିଡ଼ିଆରେ ସବୁ ବାଇକ୍ ଦେଇଛନ୍ତି। ଆମର ଯେଉଁ କେଡର ମାନେ ରହିছে ସିଆରପି, ଏମବିକେ, ସେଇମାନଙ୍କ ବିରୁଦ୍ଧରେ ସବୁ ଏବଂ ବିପିଏମଙ୍କ ବିରୁଦ୍ଧରେ ବୋଇଲେ ଆମେ ସବୁ ପଇସା ପତ୍ର ମାରିକି ଖାଉଛେ। ଯେଉଁ ଆମର ଲାପଟପ୍ ପାଇଁ ଆମର ମିଶନ ଶକ୍ତିରୁ ଆସିଥିଲା ପଇସା, ସେଇଟା ଆମେ 25,000 କିଣିକି ଆମେ 50,000 ଟଙ୍କାରେ ଭାଉଚର ବ୍ଲକରେ ଆମେ ସବମିଟ୍ କରିଛୁ। ଆଉ ସେଇ ଯେଉଁ ପଇସା ମାନେ କାରବାର ହେଇଛି, ଆମର ବିପିଏମ୍ ଆମ ସହିତ ସାମିଲ ଅଛନ୍ତି। ଆଉ ଏଇଭଳିଆ ସବୁ ମିଥ୍ୟା ଆରୋପ ଲଗେଇଛନ୍ତି ଆଉ ଚଞ୍ଚକତା କରିକି ଆମ ବିପିଏମ୍ ଆଉ ଆମର ସିଆରପି, ଏମବିକେ ହାତ ଗୁଞ୍ଜା ଆମେ ମାସକୁ ବିପିଏମ୍କୁ ଦଉଛୁ। ଏଇସବୁ ଆମର ମିଥ୍ୟା ଆରୋପ ସେ ଆମ ଉପରେ ଲଗେଇଛନ୍ତି। ଏବଂ ସିଆରପି, ଏମବିକେ 2 ବର୍ଷ କୋଉ ରିଷ୍ଟ ମାନେ ଚେଞ୍ଜ ହେବା କଥା, ଆଉ କାହିଁକି ଚେଞ୍ଜ ହଉନାହିଁ, କରାଯାଉ। ତେଣୁ ସେଇଥିପାଇଁ ଆମେ ଆଜି ଆସିଛୁ। ଆମର ଛଅଟି କେଡର ଯାକ ଜିପିଏଲଏଫରୁ, ଆମର ଏମବିକେ, ବ୍ୟାଙ୍କ ମିତ୍ର, ସିଆରପି, ପ୍ରାଣୀ ମିତ୍ର, କୃଷି ମିତ୍ର, ଏଲଏସପି। ତେଣୁ ଆମ ଛଅଟି କେଡର ଆମ ୟୁନିୟନ ତରଫରୁ ଆସିଛୁ। ଆମେ ବିଡ଼ିଓ ମ୍ୟାଡ଼ାମକୁ ଦାବିପତ୍ର ଦେଲୁ ଯେ ଯେଉଁ ଆମ୍ଭମାନଙ୍କର ମାନ ସମ୍ମାନର ହାନି ହେଲା, ଆଉ ତାର ମ୍ୟାଡ଼ାମ ମାନେ ଯିଏ ଲୋକମାନେ କରିଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉ। ଆଉ ଯେଉଁ କଥା ସେ ମିଡ଼ିଆରେ ବାଇକ୍ ଦେଇଛନ୍ତି, ତାର ସେ ପ୍ରମାଣ ଆମକୁ ଦିଅନ୍ତୁ। ଆଉ ପ୍ରମାଣ ନଦେଲେ ଆମେ ତାଙ୍କ ଉପରେ ଆକ୍ସନ ନେବୁ। ଆଉ ଯଦି ପ୍ରମାଣ ସେ ଦେଇଦେଲେ ସଠିକ ଭାବରେ, ତାହେଲେ ଆମର ଯିଏ ଭଉଣୀମାନେ ଧରନ୍ତୁ ପଇସାରେ ହେରଫେର କରିଛନ୍ତି କି ଯାହା କରିଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଉ, ଆମେ ବି ସହଯୋଗ କରିବୁ।
ଭାବୁଛନ୍ତି ପଇସା
କିଛି ବି ହେଇନାହିଁ, ଏଟା ସବୁ ମିଥ୍ୟା ଆରୋପ। ଯେହେତୁ ଆମର ବିଏଲଏଫ କୁ ଆସିଥିଲା ଲାପଟପ୍ ପାଇଁ, ସେଟା ମିଶନ ଶକ୍ତି ବିଭାଗରୁ ଆସିଥିଲା।
କେତେ ଟଙ୍କା ଆସିଥିଲା?
50,000। ସେଟା ଏମବିକେ ଆଉ ବ୍ୟାଙ୍କ ମିତ୍ର ମାନଙ୍କୁ ତାଙ୍କର ପର୍ସନାଲ ଆକାଉଣ୍ଟକୁ ଦିଆହେଇଛି। ତାର ସ୍ୱତନ୍ତ୍ର ଗୋଟେ ଗାଇଡଲାଇନ ଦିଆହେଇଥିଲା ଆମକୁ ଯେ ଏତେ ଜିବି ରାମ୍ ଏତେ ଇଏରେ କିଣିବ।
ସେଇ ଅନୁସାରେ ଆମର ଏମବିକେ ମାନେ କିଣିଛନ୍ତି, କେତେ ଜଣ କିଣିଛନ୍ତି, କେତେ ଜଣ।
ଟଙ୍କା ଦେଇ କିଣିଛନ୍ତି?
50,000, ହଁ।
50,000 ଟଙ୍କା ଦେଇ କିଣିଛନ୍ତି?
ହଁ।
ସମ୍ପୂର୍ଣ୍ଣ ପଇସା?
ହଁ, ତାର ଜିଏସଟି ସହ 50,000 ଟଙ୍କା ଆମର। ଆଉ କେହି କେହି ବି ଆଉ ଏକ୍ସଟ୍ରା କିଛି ତାଙ୍କର ହାତରୁ ଦେଇକି ଆଉ ଟିକେ ଭଲ ଇଏରେ କିଣିଛନ୍ତି। ତେଣୁ ସେଗୁଡ଼ା ବି ଆମର ଯାଞ୍ଚ ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ଆମର ବିପିଏମ୍ ମ୍ୟାଡାମ ବି ସେ କିଛି ବି ଇନଭଲ୍ଭ ନାହାନ୍ତି, ସେ କିଛି ବି ଏ ବାବଦରେ ଜାଣନ୍ତିନି। ଯେହେତୁ ଆମେ ଓଏଲଏମ୍ ର ସବୁ ଓଡ଼ିଶା ଜୀବିକା ମିଶନରେ କାମ କରୁଛୁ, ବିପିଏମ୍ ଆଉ ଆମର ଛଅଟି କ୍ୟାଡର ଯାକ, ସେଟା ଆମ ମିଶନ ଶକ୍ତି, ମାନେ ମିଶନ ଶକ୍ତି ତରଫରୁ ଆମର ଆସିଥିଲା ପଇସାଟା। ତେଣୁ ସେଟା ସିଏ ସେ ପୁରା ମିଡିଆରେ ସବୁ ଦେଇଛନ୍ତି, ଆମ କତିରେ ପ୍ରୁଫ ଅଛି।
ବିପିଏମ୍ କରିନାହାନ୍ତି, ଆପଣ ଜାଣିଲେ କେମିତି? ବିପିଏମ୍ ମାନେ ଭୁଲ କରିନାହାନ୍ତି ବା ମିଛ କହୁନାହାନ୍ତି, ଆପଣ ଜାଣିଲେ?
ନା, ସିଏ ତ ସେଥିରେ ଇନଭଲ୍ଭ ନାହାନ୍ତି ନା ବିଏଲଏଫ।
ଆପଣ ଜାଣିଲେ?
ହଁ, ଜାଣିଲେ କେମିତି? ମାନେ ସେଟା ହଉଛି ବିଏଲଏଫ କୁ ପଇସାଟା ଆସିଥିଲା। ଆଉ ସେଠି ଆମର ମିଶନ ଶକ୍ତିରେ ବିପସି ମ୍ୟାଡାମ ରହୁଛନ୍ତି, ସେଠି ଓଏଲଏମ ର କିଛି ଇଏ ନାହିଁ। ଓଏଲଏମ ର ସେ ବିପିଏମ ଅଛନ୍ତି, ତେଣୁ ସିଏ ସେଠି କିଛି ଜାଣିନାହାନ୍ତି। ଆଜ୍ଞା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।